ଆସନ୍ତା 21 ତାରିଖରେ ବେଗୁନିଆ ସମ୍ପୂର୍ଣ୍ଣ ଭାବେ 12 ଘଣ୍ଟା ବନ୍ଦ ରହିବ। ବେଗୁନିଆରେ ଦୀର୍ଘ ଦିନ ଧରି ବେଗୁନିଆ ଜନସାଧାରଣଙ୍କ ଦାବିକୁ ସରକାର ଉପେକ୍ଷା କରିଆସୁଥିବାରୁ ତାର ପ୍ରତିବାଦରେ ବେଗୁନିଆ ବିକାଶ ମଞ୍ଚ ତରଫରୁ ଆସନ୍ତା 21 ତାରିଖରେ ବେଗୁନିଆ ସମ୍ପୂର୍ଣ୍ଣ 12 ଘଣ୍ଟା ବନ୍ଦ ରହିବ। ବେଗୁନିଆରେ ବହୁଦିନ ଧରି ବହୁ ସମସ୍ୟା ଲାଗି ରହିଥିବା ବେଳେ ସରକାର କୌଣସି ଦୃଷ୍ଟି ଦେଉନଥିବା ସୂଚନା ମିଳିଛି। ବେଗୁନିଆ ରାଜଧାନୀଠାରୁ ମାତ୍ର 40 କିଲୋମିଟର ହୋଇଥିବା ବେଳେ ଏବଂ ଏହା ଏକ ବ୍ଲକ ହୋଇଥିଲେ ମଧ୍ୟ ଏହାକୁ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଦିଆଯାଉନାହିଁ। ବେଗୁନିଆବାସୀଙ୍କ ଦାବିଗୁଡ଼ିକ ହେଲା ବେଗୁନିଆକୁ ଏନ୍ଏସି ଘୋଷଣା, ଦ୍ୱିତୀୟରେ ବେଗୁନିଆକୁ ପିଏଚସି ଡାକ୍ତରଖାନାକୁ ସିଏଚସି ଏରିଆ ହସ୍ପିଟାଲ ଘୋଷଣା ଏବଂ ତୃତୀୟରେ ବେଗୁନିଆଠାରେ ଏକ ଜେଏମ୍ଏଫସି କୋର୍ଟ ଖୋଲାଯିବା ପାଇଁ ଦାବି କରାଯାଉଛି। ସରକାର ଯଦି ଏସବୁ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହାର ପ୍ରତିବାଦ ତୀବ୍ର ହେବ ବୋଲି ବେଗୁନିଆବାସୀ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।